ପୁନର୍ବାର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଲର୍ଡ ଜ୍ଞାପନ କରେ। ପ୍ରଭୁ ପ୍ରତ୍ୟେକଙ୍କୁ, ମୋର ଭାଇ ଭଉଣୀ ମା ବାପା ଦେଖୁଥିବା ସମସ୍ତଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ବିଶେଷ କରି ବଡ଼ ଦିନ ଆଧାରିତ ଉପରେ ଏ ସମ୍ବନ୍ଧରେ ଏକ କ୍ଷୁଦ୍ର ପ୍ରସଙ୍ଗ ଆପଣମାନଙ୍କ ନିକଟରେ ରଖିବା ପାଇଁ ଇଚ୍ଛା କରେ। କାରଣ ବଡ଼ ଦିନ ଅନେକ ଲୋକ ଗହାଳ କୁଣ୍ଡରେ, ଚର୍ଚ୍ଚ ଘର ଡେକୋରେସନରେ, ପିଠାପଣାରେ, ଡ୍ରେସ୍ ପଟା ପୋଷାକରେ, ଅନେକ ମଦ ଦୋକାନରେ, ଅନେକ ପିକନିକରେ, ପାର୍ଟିରେ, ଏ ସମସ୍ତ ବିଷୟରେ ଅନେକ ଲୋକ ବଡ଼ ଦିନ ପାଳନ କରୁଛନ୍ତି ଆଉ ନିଜ ଜୀବନ ଧାରଣ କରି ଉପଭୋଗ କରୁଛନ୍ତି। କିନ୍ତୁ ଈଶ୍ୱରଙ୍କର ବାକ୍ୟ, ଆମେ ବଡ଼ ଦିନ ପାଳନ କରୁଛୁ ତ ଆମେ ଯୀଶୁଙ୍କୁ କେଉଁ ପ୍ରକାର ଧାରଣ କରିବା ଦରକାର? ପ୍ରଭୁ ଯୀଶୁଖ୍ରୀଷ୍ଟ ଅବଶ୍ୟ ପୃଥିବୀ ପୃଷ୍ଠରେ ଶିଶୁ ରୂପ ଧାରଣ କଲେ, ଜନ୍ମଗ୍ରହଣ କଲେ, କିନ୍ତୁ ସେହି ପବିତ୍ର ଶିଶୁ ଯୀଶୁଙ୍କର ଜନ୍ମ ଉପଲକ୍ଷେ ଆମେ କି ପ୍ରକାର ତାହାଙ୍କୁ ଧାରଣ କରିବାକୁ ପଡ଼ିବ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଗୌରବ ପାଆନ୍ତୁ। ଏହି ସମ୍ବନ୍ଧରେ ଅଳ୍ପ ସମୟ ଆପଣମାନଙ୍କ କହିବା ପାଇଁ ଏଣୁକରି ଏକ କ୍ଷୁଦ୍ର ପ୍ରସଙ୍ଗ ମୁଁ ରଖିବା ପାଇଁ ଇଚ୍ଛା କରୁଛି। ଆଉ ପ୍ରସଙ୍ଗର ନାମ ହେଲା ଆମ୍ଭେ ଯୀଶୁଙ୍କୁ ହୃଦୟରେ ଧାରଣ କରିବା। ଆମ୍ଭେ ଯୀଶୁଙ୍କୁ ହୃଦୟରେ ଧାରଣ କରିବା। ପ୍ରଭୁଙ୍କ ନାମ ଗୌରବ। ଆସନ୍ତୁ ବାଇବଲର ଗୋଟିଏ ଶାସ୍ତ୍ରାଂଶ ପଢ଼ିବା। ଲେଖାଯାଉଛି ଲୂକ ଲିଖିତ ସୁସମାଚାର ତହିଁର 1 ଅଧ୍ୟାୟର 31 ପଦ। ଲୂକ ଲିଖିତ ସୁସମାଚାର ତହିଁର 1 ଅଧ୍ୟାୟର 31 ପଦ। Praise the Lord, hallelujah. 1 ତହିଁର 31 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ଆଉ ଦେଖ, ତୁମେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ପ୍ରଭୁଙ୍କ ନାମ ଗୌରବ। ଏଠାରେ ଲେଖାଗଲା, ମରିୟମକୁ କୁହାଗଲା, ସ୍ୱର୍ଗଦୂତ ଆସେ ମରିୟମକୁ ଏକ ଶୁଭ ବାର୍ତ୍ତା, ଏକ ଆନନ୍ଦଜନକ ତଥା ଏକ ଅନୁଗ୍ରହର ବାକ୍ୟ କହୁଛନ୍ତି କି ଦେଖ ମରିୟମ, ତୁମେ ଗର୍ଭଧାରଣ କରିବ ଆଉ ଏକ ପୁତ୍ର ପ୍ରସବ କରିବ, ଗୋଟେ ପୁତ୍ରକୁ ଜନ୍ମ ଦେବ ଆଉ ତାହାଙ୍କ ନାମ ଯୀଶୁ ରଖାଯିବ, ଯୀଶୁ ଦେବ। ପ୍ରଭୁଙ୍କ ନାମ ଗୌରବ। ମରିୟମ ଏକ ଶୁଦ୍ଧ, ପବିତ୍ର, ନିର୍ମଳ ଜୀବନ ହୃଦୟ ଯାପନ କରୁଥିବା ଏକ କୁମାରୀ ଥିଲେ, ଏକ କନ୍ୟା, ଅନୁରା କନ୍ୟା ଥିଲେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସ୍ୱର୍ଗଦୂତ ତାଙ୍କର ଜୀବନର ଶୁଦ୍ଧତା, ପବିତ୍ରତା, ନମ୍ରତା ଆଉ ପ୍ରତ୍ୟେକ ଗୁଣ ସମୂହରେ ପବିତ୍ରତା, ଶୁଦ୍ଧତା ଯେତେବେଳେ ଦେଖିବାକୁ ପାଇଲେ, କୁମାରୀ ମରିୟମଙ୍କ ଗର୍ଭରେ ପ୍ରଭୁ ଜାତ ହେବା ପାଇଁ କ'ଣ କଲେ? ପସନ୍ଦ କଲେ। ଆଉ ସେହି ସ୍ୱର୍ଗଦୂତ ଆସି କୁମାରୀ ମରିୟମକୁ କହୁଛନ୍ତି କି ହେ ମରିୟମ, ତୁମେ ଗର୍ଭଧାରଣ କରିବ ଆଉ ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ତୁମେ ଏକ ପବିତ୍ର ପୁତ୍ରଙ୍କୁ ଜନ୍ମ ଦେବ ଆଉ ତାହାଙ୍କ ନାମ ଯୀଶୁ ଦିଆଯିବ। ପ୍ରଭୁଙ୍କ ନାମ ଗୌରବ। ଆସନ୍ତୁ ଏଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଯୀଶୁଖ୍ରୀଷ୍ଟଙ୍କର ବଡ଼ ଦିନଙ୍କ ପର୍ବ ପାଳନ କରୁଛୁ। ଏଣୁ ଏ ବିଷୟରେ ଆଜି ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ। ଏଠାରେ ଦେଖୁ ଆଜି ଅନେକ ଲୋକମାନେ ପର୍ବ ପାଳନ କରନ୍ତି ଆଉ ଖ୍ରୀଷ୍ଟିଆନ ମାନେ ବି କରୁଛନ୍ତି। ଖ୍ରୀଷ୍ଟିଆନମାନଙ୍କ ସହିତ ବିଜାତିମାନେ ମଧ୍ୟ କ'ଣ କରନ୍ତି? ଆନନ୍ଦ ଖୁସି କ'ଣ କରନ୍ତି? ଉଠାନ୍ତି। କିନ୍ତୁ ମୁଁ କହିବା ପାଇଁ ଗୋଟିଏ ବିଷୟ ଚାହେଁ। ପ୍ରଭୁଙ୍କ ନାମ ଧନ୍ୟ। ଅନେକ ଲୋକ ଆଜି ପର୍ବ ପାଳନ କରୁଛନ୍ତି ସାଙ୍ଗସାଥି ସହିତ, ପିକନିକରେ, ମଦ ଦୋକାନରେ, ପାର୍ଟି, ନାଚରେ, ଗୀତରେ, କିନ୍ତୁ ପ୍ରଭୁରେ ହୃଦୟ ନାହିଁ। ଅନେକ ଲୋକ ପର୍ବ ପାଳନ କରୁଛନ୍ତି ରଙ୍ଗ ବିରଙ୍ଗରେ, ପିକନିକରେ, ନାଚ ଗୀତରେ, ହଁ, ପାର୍ଟି ଥାଏ, ଗ୍ୟାଦରିଂ ଥାଏ, ସେଠି ପର୍ବ ପାଳନ କରନ୍ତି। ଆଉ ସେଇଠି କ'ଣ କରନ୍ତି? ଗଣ୍ଡଗୋଳ ସୃଷ୍ଟି ହୁଏ, ମାଣ୍ଡଗୋଳ ହୁଏ, ବିଭିନ୍ନ ପ୍ରକାର ପରିସ୍ଥିତି ବାତାବରଣ ଦେଖାଯାଇଥାଏ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଯୀଶୁଖ୍ରୀଷ୍ଟ ଗୁହାଳ କୁଣ୍ଡରେ ଜନ୍ମ ହେଲେ। ଏଣୁକରି ଆଜି ଯୀଶୁଖ୍ରୀଷ୍ଟ ବର୍ତ୍ତମାନ ଆଉ ସେ ଗୁହାଳ କୁଣ୍ଡରେ ନୁହନ୍ତି। ଆଉ ଯଦି ଯୀଶୁଖ୍ରୀଷ୍ଟ ଆଜି ଜନ୍ମଗ୍ରହଣ କରିବେ, ତାହେଲେ ଆପଣଙ୍କର ହୃଦୟର ସ୍ଥାନ ହିଁ ଦରକାର ଅଟେ, ଆପଣଙ୍କର ଜୀବନର ସ୍ଥାନ ହିଁ ଦରକାର ଅଟେ।
ଆପଣଙ୍କର ହୃଦୟ ରୂପ ଗୁହାଳ କୁଣ୍ଡରେ ପରମେଶ୍ୱର ଯୀଶୁଖ୍ରୀଷ୍ଟ ଶିଶୁ ରୂପେ ଜନ୍ମ ହେବା ପାଇଁ ସେ ଇଚ୍ଛା କରନ୍ତି। ଆଉ ବର୍ତ୍ତମାନ ଯେଉଁ ଗୁହାଳ କୁଣ୍ଡ ଯୀଶୁ ଜନ୍ମଗ୍ରହଣ କରିଥିଲେ, ଆଉ ଗୁହାଳ କୁଣ୍ଡ ଆଉ ନାହିଁ। ଏବେ ବର୍ତ୍ତମାନ ପ୍ରତ୍ୟେକ ଜୀବିତ ଥିବା ମନୁଷ୍ୟମାନଙ୍କର ହୃଦୟରେ ସେ ବାସ କରିବା ପାଇଁ, ସେ ଜନ୍ମ ହେବା ପାଇଁ, ପ୍ରକୃତରେ ନୂତନ ଜନ୍ମ ଆପଣମାନଙ୍କ ହୃଦୟରେ ନେବା ପାଇଁ ଈଶ୍ୱର ପ୍ରକୃତ ଶିଶୁ ଯୀଶୁ ଚାହାନ୍ତି। ଆଉ ଗୁହାଳ କୁଣ୍ଡ ପସନ୍ଦ କରୁନାହାନ୍ତି। ଆପଣଙ୍କ ହୃଦୟକୁ, ଆପଣଙ୍କ ଜୀବନକୁ ପ୍ରଭୁ ପସନ୍ଦ କରୁଛନ୍ତି, ଇଚ୍ଛା କରୁଛନ୍ତି। ଆଉ ଈଶ୍ୱରଙ୍କର ଜନ୍ମ ହେବାର ସ୍ଥାନ ଆପଣଙ୍କ ହୃଦୟରେ ହେଉ, ଆପଣଙ୍କ ଜୀବନରେ ହେଉ, ଆପଣଙ୍କ ସ୍ୱଭାବ ଚରିତ୍ରରେ ହେଉ, ଆଉ ଗୁହାଳ କୁଣ୍ଡରେ ନ ହଉ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ କହିବା ପାଇଁ ଚାହେଁ, ହଁ, ତେଣୁ ହୃଦୟକୁ ପବିତ୍ର ଶୁଦ୍ଧ କରିବା ଆବଶ୍ୟକ ଅଟେ। ଯେ ହୃଦୟରେ, ଯେଉଁ ସ୍ଥାନରେ ସ୍ୱୟଂ ପରମେଶ୍ୱର ଯୀଶୁଖ୍ରୀଷ୍ଟ ଶିଶୁ ବେଶରେ ଜନ୍ମ ଧାରଣ କରିବେ। ଆଉ ଯାହା ଜୀବନରେ ପ୍ରଭୁ ଜନ୍ମ ହୁଅନ୍ତି, ଯେଉଁ ହୃଦୟରେ ପ୍ରଭୁ ଜନ୍ମ ହୁଅନ୍ତି, ତାର ଟୋଟାଲି ସମ୍ପୂର୍ଣ୍ଣ ରୂପେ ଜୀବନ ବଦଳିଯାଏ, ସ୍ୱଭାବ ବଦଳିଯାଏ, ଚରିତ୍ର ବଦଳିଯାଏ। ଆଜି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଗୁହାଳ କୁଣ୍ଡରେ ଜନ୍ମ ହେଲେ ପାଳନ କରନ୍ତି ଜନ୍ମ ହେଲେ ବୋଲି, କିନ୍ତୁ ଆଜି ହୃଦୟରେ ପ୍ରଭୁକୁ ଜନ୍ମ ହେବାର ସ୍ଥାନ ନଥିବା ସକାଶୁ ସେମାନେ ମନ୍ଦ ଘରେ ଯାଆନ୍ତି, ପୁନର୍ବାର ସେମାନେ ପିକନିକକୁ ଯାଆନ୍ତି, ପାର୍ଟି କରନ୍ତି, ଗଣ୍ଡଗୋଳ ସୃଷ୍ଟି ହୁଅନ୍ତି, ବ୍ୟଭିଚାର, କାମୁକତା, ଜଗତ ସହିତ ତାଳକୁ ତାଳ ମିଶାଇକି ଚାଲୁଛନ୍ତି। କାରଣ କ'ଣ? କାରଣ ପ୍ରକୃତରେ ହୃଦୟରେ ପ୍ରଭୁଙ୍କର ଜନ୍ମ ହୋଇନାହାନ୍ତି। ସେଇ ହୃଦୟରେ ପ୍ରଭୁ ଜନ୍ମ ହୋଇନାହାନ୍ତି। ଏଣୁ ସ୍ୱଭାବ ଚରିତ୍ର, ଏଣୁ ସ୍ୱଭାବ ପରିବର୍ତ୍ତନ ହେଉନାହିଁ, ଚରିତ୍ର ପରିବର୍ତ୍ତନ ହେଉନାହିଁ। ପ୍ରକୃତରେ ଆମମାନଙ୍କର ହୃଦୟ ଗୁହାଳ କୁଣ୍ଡରେ ପ୍ରଭୁଙ୍କର ସ୍ଥାନ ନ ହଉ, ଆମମାନଙ୍କର ହୃଦୟରେ ପ୍ରଭୁଙ୍କର ସ୍ଥାନ ହଉ। ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଦ୍ୱିତୀୟରେ ପ୍ରିୟ ଈଶ୍ୱରଙ୍କ ଲୋକ, ପ୍ରଥମରେ ଗୁହାଳ କୁଣ୍ଡରେ ଈଶ୍ୱରଙ୍କର ଜନ୍ମ ଅର୍ଥ ଆମମାନଙ୍କର ହୃଦୟର ଜାଗାରେ ପ୍ରଭୁ ଜନ୍ମ ହୁଅନ୍ତୁ, ଯଦ୍ୱାରା ଆପଣଙ୍କର ଜୀବନ, ଆପଣଙ୍କର ସ୍ୱଭାବ, ଚରିତ୍ର, ହୃଦୟ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଯିବ। ଯେଉଁଠାରେ ପ୍ରଭୁ ଜନ୍ମଗ୍ରହଣ କରିବେ, ସେଠାରେ ଏହି ପ୍ରକାର କୌଣସି ଅଶୁଚିତା, ଅପବିତ୍ରତା, ଏହି ପ୍ରକାର କୌଣସି ମଇଳାର ଦାଗ ମଧ୍ୟ ନଥାଏ। ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଦ୍ୱିତୀୟରେ ଦେଖିବା, ହଁ, ମରିୟମଙ୍କ ଗର୍ଭରେ ପ୍ରଭୁ ଜନ୍ମଗ୍ରହଣ କଲେ, ମରିୟମଙ୍କ ଗର୍ଭ ଦ୍ୱାରା। କିନ୍ତୁ ପ୍ରଭୁଙ୍କ ନାମ ଗୌରବ ହଉ। ଆଜି ଆପଣମାନଙ୍କର ଜୀବନ ଆଉ ହୃଦୟରେ ପରମେଶ୍ୱର କ'ଣ କରୁଛନ୍ତି? ଜାଗା ନେବା ପାଇଁ ଇଚ୍ଛା କରୁଛନ୍ତି। ସେଦିନ ମରିୟମଙ୍କର ଗର୍ଭସ୍ଥଳ, ମରିୟମଙ୍କ ଗର୍ଭରେ ନାଇକି ପ୍ରଭୁ ଜନ୍ମ ନେବା ପାଇଁ ଜାଗା ଆବଶ୍ୟକ କଲେ, ସ୍ଥାନ ଦରକାର ଥିଲା। ଆଜି ଆପଣଙ୍କର ହୃଦୟ, ଆପଣଙ୍କର ଜୀବନ ମଧ୍ୟରେ ନାଇକି ଈଶ୍ୱର ଜନ୍ମ ହେବା ପାଇଁ ଜାଗା ଆବଶ୍ୟକତା ରହିଅଛି। ଆଉ ଆପଣ ଇଚ୍ଛା କରନ୍ତି କି, ଆପଣ ପ୍ରସ୍ତୁତ ଅଛନ୍ତି କି ଏହି ହୃଦୟ ଜାଗାରେ ପରମେଶ୍ୱର ଜନ୍ମ ନିଅନ୍ତୁ? ଆଉ ସେଇ ମରିୟମଙ୍କର ଗର୍ଭରେ ପୁନର୍ବାର ଜନ୍ମ ହେବେ ନାହିଁ ଆପଣଙ୍କର ହୃଦୟରେ। ଆଉ ଆପଣ ଜାଣିବା ଦରକାର, ମୋ ହୃଦୟରେ, ମୋ ଜୀବନରେ ପ୍ରଭୁ ଆଜି ଜନ୍ମ ହେବା ଦରକାର। ଏଇ ଜାଗାକୁ ମୁଁ କେମିତି ପବିତ୍ର ଶୁଚି କରି ରଖିବା ଦରକାର। ଏ ଜାଗାକୁ କି ପ୍ରକାର ମୁଁ ସଜାଇବି? ଆଜି ଡେକୋରେସନ୍ ଦ୍ୱାରା ନୁହଁ, ଆଜି ରଙ୍ଗ ବିରଙ୍ଗତା ନୁହଁ, ଆଜି ପିଠାପଣା ନୁହଁ, ଆଜି ଡ୍ରେସ୍ ପଟାରେ ନୁହଁ, କିନ୍ତୁ ଆଜି ମୁଁ ଶୁଚି ପବିତ୍ରତା ଭାବରେ ମୁଁ ସଜାଡ଼ିବା ଦରକାର, ଯେଉଁ ଜାଗାରେ ସ୍ୱୟଂ ସ୍ୱର୍ଗସ୍ଥ ଈଶ୍ୱର ପରମେଶ୍ୱର ଶିଶୁ ରୂପରେ ମୋ ହୃଦୟରେ ଜନ୍ମଗ୍ରହଣ କରିବେ। ନିଜେ ପ୍ରସ୍ତୁତ ହେବା ଦରକାର। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଆଉ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେହି ଗୁହାଳ କୁଣ୍ଡ ନାହିଁ କି ମରିୟମଙ୍କ ଗର୍ଭରେ ଆଉ ପୁନର୍ବାର ନାହିଁ କି ସେହି ବେତଲେହିମ ମଧ୍ୟରେ ନାହିଁ, ଆଉ ଜନ୍ମ ହେଉନାହାନ୍ତି। ଆପଣଙ୍କ ହୃଦୟ ଜୀବନରେ ପରେ ଆପଣଙ୍କର ହୃଦୟକୁ ଆଉ ଜୀବନକୁ ପ୍ରଭୁ ମାନେ ଜନ୍ମ ନେବା ନିମନ୍ତେ ଅପେକ୍ଷାରେ ଅଛନ୍ତି। ଆପଣ ପ୍ରସ୍ତୁତ ଅଟନ୍ତି କି? ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ହଁ, ଆଜି ବର୍ତ୍ତମାନ ଆପଣଙ୍କର ହୃଦୟ ପ୍ରଭୁ ଆସିବାର ସମୟ ଅଟେ। ଆଜି ବର୍ତ୍ତମାନ ଆପଣଙ୍କର ଜୀବନରେ ପ୍ରଭୁ ଆସିବାର ସମୟ ଅଟେ। ଆଜି ବର୍ତ୍ତମାନ ଆପଣଙ୍କର ପରିବାର ଶିଶୁ ରୂପେ ଯୀଶୁ ଜନ୍ମ ଆସିବାର ସମୟ ଅଟେ। ଆପଣ ପ୍ରସ୍ତୁତ ଅଟନ୍ତି କି ଯେଉଁ ସ୍ଥାନରେ ପରମେଶ୍ୱର ଆସିବେ ସେ ସ୍ଥାନକୁ ପବିତ୍ର ଶୁଚି କରିବା ପାଇଁ, ସଜାଡ଼ିବା ପାଇଁ? ଆଜି ପିଠାପଣାରେ ସଜାଡ଼ନ୍ତୁ ନାହିଁ, ଆଜି କ'ଣ ଭାତ ମାଂସରେ ସଜାଡ଼ନ୍ତୁ ନାହିଁ, ଡ୍ରେସ୍ ପଟାରେ ସଜାଡ଼ନ୍ତୁ ନାହିଁ। ପ୍ରଥମରେ ଆପଣ ହୃଦୟ, ଜୀବନ, ସ୍ୱଭାବ ଏବଂ ପରିବାରରେ ସଜାଡ଼ନ୍ତୁ, ଯେଉଁଦ୍ୱାରା ପରମେଶ୍ୱର ଆସିବା ପାଇଁ ଇଚ୍ଛା କରୁଛନ୍ତି ସେ ସମୟ ଅଟେ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ।
Praise the Lord, hallelujah. ଏକ ପଦ ପର୍ବ ପାଠ କରିବା, ଯାହା ଲେଖାଯାଇଛି ମାଥିଉ ଲିଖିତ ସୁସମାଚାର ତହିଁର 1 ଅଧ୍ୟାୟ 2 ଅଧ୍ୟାୟର 11 ପଦ। ମାଥିଉ 2 ଅଧ୍ୟାୟ 11 ପଦ, ଏଠାରେ ଏହି ପ୍ରକାର ଲେଖାଯାଉଛି, ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନ ଦେଲେ। ପ୍ରଭୁଙ୍କ ନାମ ଗୌରବ। ଏଠାରେ ଦେଖୁ ପ୍ରିୟ ପୂର୍ବ ଦେଶର ପଣ୍ଡିତମାନେ ଯେତେବେଳେ ତାରାଙ୍କର ଜରିଆ ଦେଇ ଯେଉଁଠାରେ ଶିଶୁ ଯୀଶୁ ଥିଲେ ସେଠାରେ ତାରା ସେମାନଙ୍କୁ କଢ଼ାଇ ନେଲେ। ଆଉ ତାରା ଯେଉଁ ଜାଗାକୁ ଗଲେ, ଯେଉଁ ଆଡ଼େ ଗଲେ, କେଉଁ ଦିଗକୁ ଯାଉଥିଲେ, ସେ ତାରାର ଅନ୍ୱେଷଣ କରି କରି, ତାରାକୁ ଦେଖି ଦେଖି, ତାରାକୁ ଖୋଜି ଖୋଜି ପୂର୍ବ ଦେଶର ପଣ୍ଡିତମାନେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ପହଞ୍ଚିଲେ। ଆଉ ଯେତେବେଳେ ଗଲେ ଦେଖିଲେ ଶିଶୁ ଯୀଶୁଙ୍କୁ, ଆଉ ସେମାନେ ସୁନା କୁନ୍ଦୁରୁ ମାନେ ଭେଟି ଅର୍ପଣ କରୁଛନ୍ତି, ଭୂମିଷ୍ଠ ପ୍ରଣାମ କରୁଛନ୍ତି। ଘର ଭିତରକୁ ଯାଇ ଦେଖିଲେ ଆଉ ଭେଟି ଅର୍ପଣ କରି ଭୂମିଷ୍ଠ ପ୍ରଣାମ କରୁଛନ୍ତି। ମୁଁ କହିବାର ଅର୍ଥ ପ୍ରିୟ ଲୋକମାନେ, ପ୍ରଭୁଙ୍କ ନିମନ୍ତେ ଆଜି ପ୍ରିୟ ଲୋକମାନେ ଆପଣଙ୍କର ପରିବାର ମଧ୍ୟରେ ପ୍ରଭୁ ଜନ୍ମ ହେବା ଦରକାର। ଘରେ ଯେଉଁ ଘରେ ପ୍ରଭୁ ରୁହନ୍ତି ସେ ଘର ଆଉ ଘର ପରି ହିଁ ନଥିବ। ଯେଉଁ ଘରେ ପ୍ରଭୁ ରୁହନ୍ତି ସେ ଘର ଆର ଅଶାନ୍ତି ନଥିବ, ଗଣ୍ଡଗୋଳ ନଥିବ। ଯେଉଁ ଘରେ ପ୍ରଭୁ ରୁହନ୍ତି ସେ ଘରେ ସ୍ୱୟଂ ସ୍ୱର୍ଗର ଉପସ୍ଥିତ ଥାଏ, ସ୍ୱର୍ଗର ଅନୁଭବ ଥାଏ, ସ୍ୱୟଂ ସ୍ୱର୍ଗ ଥାଏ। ପ୍ରଭୁଙ୍କ ନାମ ଗୌରବ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁ ଘରେ ପ୍ରଭୁ ଥିଲେ ଗଲେ, ଏ ପୂର୍ବ ଦେଶର ପଣ୍ଡିତମାନେ ସ୍ୱର୍ଗର ସୁଖ, ଅପାର ସୁଖ ଅନୁଭବ କଲେ, ହୃଦୟ ଢାଳିଲେ, ସମ୍ପୂର୍ଣ୍ଣ ଆନନ୍ଦିତ ହେଇଗଲେ, ସମ୍ପୂର୍ଣ୍ଣ ସେଲେଣ୍ଡର ହେଲେ, ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଲେ। ଏମାନଙ୍କର ଜୀବନ ମଧ୍ୟ ପରିବର୍ତ୍ତନ ହେଇଗଲା, ଏମାନଙ୍କର ଜୀବନ ମଧ୍ୟ ସୁରକ୍ଷିତ ହେଲା, ଏମାନଙ୍କର ପରିବାର ମଧ୍ୟ ସୁରକ୍ଷିତ ହେଲେ। ଯେଉଁ ପଥ ଦେଇ ଆସିଥିଲେ ସେ ପଥରେ ପୁନର୍ବାର ଫେରି ନଗଲେ। ଯଦି ଯାଇଥାନ୍ତେ ଏମାନଙ୍କର ସେ ପଥ ମଧ୍ୟରେ ଏମାନଙ୍କର ଜୀବନ ନଷ୍ଟ ହୋଇଯାଇଥାନ୍ତା, ବିନଷ୍ଟ ହୋଇଯାଇଥାନ୍ତା, ମୃତ୍ୟୁ ହୋଇଯାଇଥାନ୍ତେ, ହତ୍ୟା କରିଦେଇଥାନ୍ତା ହେରୋଦ, କଠୋର ରାଜା, ନିଷ୍ଠୁର ପରି ରାଜା ଅଟନ୍ତି ହେରୋଦ। କିନ୍ତୁ ଏମାନଙ୍କର ପଥ ବଦଳିଗଲା, ଏମାନଙ୍କର ଜୀବନ ବଦଳିଗଲା, ଏମାନଙ୍କର ସ୍ୱଭାବ ଚରିତ୍ର ବଦଳିଗଲା, ଏମାନଙ୍କର ଦିଗ ବଦଳିଗଲା, ଏମାନଙ୍କର ପରିବାର ବଦଳିଗଲା, ହୃଦୟ ବଦଳିଗଲା। ଯେ ଘରେ ଶିଶୁ ଯୀଶୁଙ୍କୁ ଦେଖିଲେ ସମ୍ପୂର୍ଣ୍ଣ ସ୍ୱର୍ଗୀୟ ଆନନ୍ଦ ଅନୁଭବ କଲେ। ଏଣୁ ପ୍ରିୟ ଯେଉଁ ଘରେ ପ୍ରଭୁ ରହୁଛନ୍ତି ସେ ଘରେ ସ୍ୱର୍ଗର ସୁଖର ଆନନ୍ଦ ଅଛି। ଯେଉଁ ଘରେ ପ୍ରଭୁ ଅଛନ୍ତି ସେ ଘରେ ଶାନ୍ତି ଅଛି। ଯେଉଁ ଘରେ ପ୍ରଭୁ ଅଛନ୍ତି ସେ ଘରେ ପରିତ୍ରାଣ ଅଛି। ଯେଉଁ ଘରେ ପ୍ରଭୁ ଅଛନ୍ତି ସେ ଘରେ ସୁଖ ରହିଅଛି। ପ୍ରଭୁଙ୍କ ନାମ ଗୌରବ ହଉ। ଯେଉଁ ଘରେ ପ୍ରଭୁ ନାହିଁ ସେ ଘର ଶାନ୍ତି ନାହିଁ। ଯେଉଁ ଘରେ ପ୍ରଭୁ ରହିନଥାନ୍ତି ସେ ଘରେ ସବୁବେଳେ ଗଣ୍ଡଗୋଳ, ମାଣ୍ଡଗୋଳ, ଅଶାନ୍ତି, ଝଗଡ଼ାଝାଟି ଚାଲିଥିବ। କାରଣ ପ୍ରଭୁ ପାଇଁ ଯାହାର ହୃଦୟରେ ସ୍ଥାନ ନାହିଁ, ପ୍ରଭୁ ପାଇଁ ଯାହାର ଜୀବନର ଜାଗା ନାହିଁ, ତାହେଲେ ତ ଯାହା ଘରେ ପ୍ରଭୁ ପାଇଁ ସ୍ଥାନ ନାହିଁ, ଯାହା ଘରେ ପ୍ରଭୁ ନାହାନ୍ତି, ସେ ଘରେ ତ କ'ଣ କ'ଣ ଥିବ ନା, ଅଶାନ୍ତିର ବୀଜ ଥିବ। ଅଶାନ୍ତିର ବୀଜର କାରଣ ଶୈତାନ। ଥିର ଘରକେ ବୀର କରବ ଆଉ ନାଟର ନାରଦ ଲଗାଇ ଦେଇ ଖଣ୍ଡିରୁ ବଖେଇକି ଦେଖୁଥିବ। ବୁଝିପାରିଲେ? ପ୍ରଭୁଙ୍କ ନାମ ଗୌରବ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ କହିବା ପାଇଁ ଚାହେଁ, ଆଜି ସେଇଦିନ ପ୍ରିୟ ଈଶ୍ୱରଙ୍କ ଲୋକମାନେ ମୁଁ କହିବା ପାଇଁ ଚାହେଁ, ପ୍ରକାଶିତ 3 ଅଧ୍ୟାୟ 20 ପଦରେ ଲେଖାଗଲା, ପ୍ରଭୁ ଆଘାତ କରୁଛନ୍ତି ଆଉ ଘର କ'ଣ ଚର୍ଚ୍ଚ ବାହାରେ ଛିଡ଼ା ହେଇଛନ୍ତି, ଭିତରେ ନୁହଁ। କିନ୍ତୁ ଭିତରେ କ'ଣ ଚାଲିଛି? ନାଚ ଚାଲିଛି, ଗୀତ ଚାଲିଛି, ଘର ଭିତରେ, ଘର ପରିବାର ମଧ୍ୟରେ ମଧ୍ୟ ନାଚ ଚାଲିଛି, ଗୀତ ଚାଲିଛି, ଫ୍ୟାସନ୍ ଚାଲିଛି, ଷ୍ଟାଇଲ୍ ଚାଲିଛି, ଖାଲି ଖାଇବା ପିଇବା ବ୍ୟସ୍ତ, ମନୋରଞ୍ଜନ, ଗୀତ ଗାଉଛନ୍ତି, ଡ୍ୟାନ୍ସ କରୁଛନ୍ତି, ପ୍ରୋଗ୍ରାମ ଚାଲିଛି, ସବୁ ଚାଲିଛି ଭିତରେ। କିନ୍ତୁ ସେ ଭିତରେ ପ୍ରଭୁ ହିଁ ନାହାନ୍ତି, ବାହାରେ ଅଛନ୍ତି। ଯାହା ଲେଖାଯାଇଛି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆପଣଙ୍କର ପରିବାରରେ ଯଦି ପ୍ରଭୁଙ୍କ ହୃଦୟରେ ପ୍ରଭୁ, ଆପଣଙ୍କ ପରିବାରରେ ପ୍ରଭୁଙ୍କୁ ଯଦି ନିମନ୍ତ୍ରଣ କରୁଛନ୍ତି, ପ୍ରଭୁଙ୍କୁ ଯଦି ସ୍ୱାଗତ କରୁଛନ୍ତି, ପ୍ରଭୁଙ୍କୁ ଯଦି ସ୍ଥାନ ଦେଉଛନ୍ତି, ଜାଗା ଦେଉଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କ ପରିବାରରେ ମଧ୍ୟ ଅଶାନ୍ତି ନଥିବ। ଆଜି ଅନେକ ପରିବାର ପ୍ରଭୁ ଅନେକ ପରିବାର ମଧ୍ୟରେ ନାହିଁ, ପ୍ରଭୁ ପରିବାର ଭିତରେ ନାହାନ୍ତି, ବାହାରେ ଅଛନ୍ତି। ଏଣୁ ଆପଣଙ୍କ ପରିବାର ଭିତରେ ପ୍ରଭୁ ରହିବା ଦରକାର।
ଯଦ୍ୱାରା ଆପଣ ପ୍ରକୃତ ଏକ ଖ୍ରୀଷ୍ଟିଆନ ପରିବାର ହେଇପାରିବେ, ପ୍ରକୃତ ଏକ ପ୍ରଭୁମୟ ପରିବାର ହେଇପାରିବେ, ପ୍ରକୃତର ଏକ କ'ଣ ପ୍ରଭୁମୟ ପରିବାର ହେଇପାରିବେ। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଯାହା ସେଦିନ ମରିୟମଙ୍କ ଗର୍ଭରେ ହେଇଥିଲା, ଗୁହାଳ କୁଣ୍ଡରେ ହେଇଥିଲା, ବେଥଲିହିମ ହେଇଥିଲା। ଆଜି ଆପଣଙ୍କର ହୃଦୟ ଜୀବନରେ ହେଉ, ଆପଣଙ୍କ ସ୍ୱଭାବ ଚରିତ୍ରରେ ହେଉ, ଆପଣଙ୍କର ପରିବାର ମଧ୍ୟରେ ହେଉ, ଯଦ୍ୱାରା ପରମେଶ୍ୱର ସମ୍ପୂର୍ଣ୍ଣ ଭାବରେ ଏହି ବଡ଼ ଦିନର ଆଶୀର୍ବାଦ ପ୍ରଦାନ କରିବେ। ଆଜି ଅନେକ ଲୋକ ପ୍ରଭୁଙ୍କୁ ହୃଦୟରେ ଜାଗା ନ ଦେଇଥିବା ସକାଶୁ, ପରିବାରରେ ଜାଗା ନ ଦେଇଥିବା ସକାଶୁ ଅନେକ ଖ୍ରୀଷ୍ଟିଆନ ମାନେ ଯେମିତି କି ସେମିତି, ପରିବର୍ତ୍ତନ ନାହିଁ, ସେଇ ଜଗତରେ ଅଛନ୍ତି, ସେଇ ଷ୍ଟାଇଲ, ସେଇ ଫ୍ୟାସନ୍, ସେଇ ଘରେ କିର ଜାତି ମାଣ୍ଡଗୋଳ ଅଶାନ୍ତିର ବାତାବରଣ ଦେଖାଯାଉଛି, ସେଇ ସ୍ୱଭାବ ଚରିତ୍ର, ସେ ମଦ ପିଇବା, ସିଗାରେଟ୍ ପିଇବା, ଖଇନି ପିଇବା, ଖଇନି ଖାଇବା, ବ୍ୟଭିଚାର, କାମୁକତା, ସବୁ କିଛି ଖ୍ରୀଷ୍ଟିଆନ ହିଁ ମଧ୍ୟ ଅଛନ୍ତି। କାରଣ କ'ଣ? ହୃଦୟରେ ଜାଗା ନାହିଁ, ପରିବାରରେ ଜାଗା ନାହିଁ। ଏଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ପରମେଶ୍ୱର ଆପଣଙ୍କର ହୃଦୟରେ ଜନ୍ମ ହେବେ, ଆପଣଙ୍କର ଜୀବନ, ଆପଣଙ୍କ ସ୍ୱଭାବ ଚରିତ୍ର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ଯେତେବେଳେ ଆପଣଙ୍କର ପରିବାର ମଧ୍ୟରେ ପରମେଶ୍ୱର ଅଛନ୍ତି, ବାସ କରିବେ, ଆପଣଙ୍କର ଘରର ଶାନ୍ତି, ଘରର ସକଳ ବାତାବରଣ ପ୍ରଭୁ ଦୂର କରିବେ। ଏଣୁ ଆସୁ ଆମେ ପ୍ରଭୁଙ୍କୁ ଏହି ବଡ଼ ଦିନ ମାନଙ୍କରେ ଆମେ ଯୀଶୁଙ୍କୁ, ଶିଶୁଙ୍କୁ ଏହି ହୃଦୟରେ ଧାରଣ କରିବା, ଏହି ହୃଦୟରେ ଆମେ ପିନ୍ଧିବା, ଯଦ୍ୱାରା ପ୍ରଭୁ ପ୍ରତ୍ୟେକ ପରିବାରକୁ, ଜୀବନକୁ, ସ୍ୱଭାବ, ଆମ ପ୍ରତିଟି ବିଷୟକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନର ବିଷୟକୁ ପ୍ରଦର୍ଶନ କରିବେ। ଏଣୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବାକ୍ୟ ଜରିଆ ଦେଇ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।